ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନରେ। ତ ପିଲାମାନେ ଜାଣିଥିବେ, ଓଡ଼ିଶା ପୋଲିସର ପୁଣି ଏକ ଭ୍ୟାକେନ୍ସି ଆସିଯାଇଛି। ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଯାଇଛି। ଓଡ଼ିଶା ପୋଲିସର ଗୋଟେ ନ୍ୟୁ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ହେଉଛି 405। ଟୋଟାଲ୍ ପୋଷ୍ଟ ହେଉଛି 405 ପୋଷ୍ଟ। ଏବଂ ତାର ଆଜି ଡିଟେଲ୍ସ ଭିତରେ ଜାଣିବା ଯେ କ୍ରାଇଟେରିଆ କ'ଣ କ'ଣ ଅଛି ଏବଂ କେଉଁ ପୋଷ୍ଟକୁ ଆବେଦନ କରିପାରିବେ, କେତେ ପିଲା ପକାଇ ପାରିବେ ଏବଂ କ'ଣ କ'ଣ ଆବେଦନ କରିପାରିବେ ସେ ବିଷୟରେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇଦେବା ଚାହେଁ, ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼, ମୋଟର ପରିବହନ ସଂସ୍ଥା, କଟକ, ମୋଟର ଗାଡ଼ି ଚାଳକ ଡ୍ରାଇଭର ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ। ଜାଣିଥିବେ, ଯେଉଁ ପିଲାମାନେ ଡ୍ରାଇଭର ପାଇଁ ଅପେକ୍ଷା କରିଥିଲେ, ଓଡ଼ିଶା ପୋଲିସର ଡ୍ରାଇଭର ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଦେଖାଇ ଦେବାକୁ ଚାହେଁ ଯେ ପ୍ରସ୍ତୁତ ଅଛି। ଦେଖନ୍ତୁ, ଆସିଯାଇଛି 11/10/2024 ପୂର୍ବାହ୍ନ 10 ଘଣ୍ଟିକାରୁ 31/10/2000 ଅପରାହ୍ନ 5 ଘଣ୍ଟା ମଧ୍ୟରେ ଗ୍ରହଣ କରାଯିବ। ମନେ ରଖନ୍ତୁ, ଦରଖାସ୍ତ ନିର୍ଦ୍ଧାରଣ ସମୟ ଅନଲାଇନ୍ରେ। ମନେ ରଖନ୍ତୁ, ଦେଖନ୍ତୁ, କହିଦେଉଛି ମୁଁ, ଟୋଟାଲ୍ ହେଉଛି 405 ପୋଷ୍ଟ। ଗାଡ଼ି ମୋଟର ଚାଳକ ଡ୍ରାଇଭର ପଦବୀ ପୂରଣ ନିମନ୍ତେ ଆବେଦନ ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଇଛି ଯେ ଦରଖାସ୍ତ ହେଉଛି 11/10/2024ରୁ 31/10/2024 5 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଦେନ୍ ତାପରେ ଯଦି ଦେଖିବା, ଖାଲି ପଦବୀ ଦେଖିବା। ଦେଖନ୍ତୁ, ଖାଲି କେତେ ପଦବୀ ଅଛି ଯଦି ଦେଖିବେ, ମୁଁ କହିଦେଉଛି। ୟୁଆର୍ ଟୋଟାଲ୍ ପୋଷ୍ଟ ହେଉଛି 405, ୟୁଆର୍ ପାଇଁ ହେଉଛି 216ଟି, ଏସ୍ ସି ମାନଙ୍କ ପାଇଁ 51, ଏସ୍ ଟି ମାନଙ୍କ ପାଇଁ 138। ଟୋଟାଲ୍ ହେଉଛି 405ଟି ପୋଷ୍ଟ। ଦେନ୍ ତାପରେ ଯଦି ଦେଖିବା, ଦେଖନ୍ତୁ, ପୁଣି ଏଇଟା ଦେଇଛି। ଦେଖନ୍ତୁ, ଖାଲି ପଡ଼ିଥିବା ମୋଟ ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, କ୍ରୀଡ଼ାବିତ ଓ ରାଜ୍ୟ ଆରକ୍ଷୀ ବିଭାଗର କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ଓ ଗୃହରକ୍ଷୀ ପ୍ରାର୍ଥୀମାନଙ୍କ ନିମନ୍ତେ ସଂରକ୍ଷଣ ନିମନ୍ତେ ସରକାରୀ ନିୟମ ଅନୁସାରେ ସ୍ଥାନ ସଂରକ୍ଷଣ ମିଳିବ। ଗ୍ରୁପ୍ ଡି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ମିଳିବ ବୋଲି ଅଲରେଡ଼ି ସେଇଠି ଦେଇସାରିଛି। ଦେନ୍ ତାପରେ ଯଦି ଦେଖିବା, ଦେନ୍ ତାପରେ ଦେଇଛି, ଦେଖନ୍ତୁ, ଏଠି ସେ ପୁଣି କହିଛି, ଦେଖନ୍ତୁ ଯେ ସାମାଜିକ ଆର୍ଥିକ ଅନଗ୍ରସର SEBC ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅସଂରକ୍ଷିତ ବର୍ଗ ୟୁଆର୍ ପଦବୀରେ ଆବେଦନ କରିପାରିବେ। ମନେ ରଖନ୍ତୁ, SEBC ମାନଙ୍କ ପାଇଁ କିଛି ପୋଷ୍ଟ ନାହିଁ, କିନ୍ତୁ ଯେଉଁମାନେ ଥିବେ ତାହେଲେ ୟୁଆର୍ରେ ସେମାନେ ଆପ୍ଲିକେବଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ। ଦେନ୍ ତାପରେ ଦେଖିବା, ଦରମାକୁ ଯଦି ଦେଖିବା, ଦେଖନ୍ତୁ, ଦରମା ଆକାର ଯଦି ଦେଖିବା, ଦରମା କେତେ ମିଳୁଛି। ଉପରୋକ୍ତ ପଦବୀ ଗୁଡ଼ିକରେ ବେତନହାର 5200ରୁ 20,200 ସହ ପେ ହେଉଛି, ଗ୍ରେଡ୍ ପେ ହେଉଛି 20,000 ଗ୍ରେଡ୍ ପେ ମିଳିବ ଏବଂ ARCSP 2008 pay band ଲେଭେଲରେ ନିୟମ ଅନୁଯାୟୀ ପେ ମାଟ୍ରିକରେ ରଖିବେ। ମହଙ୍ଗା ଭତ୍ତା ଓ ସେମାନ ଅନୁସାରେ ସରକାର ଅନୁମୋଦନ କରିପାରନ୍ତି। ଦେନ୍ ଦେଖନ୍ତୁ, ପରୀକ୍ଷା ଦେୟ ପୁରା ଫ୍ରି ଅଫ୍ କଷ୍ଟ ଅଛି। ପରୀକ୍ଷା ଦେୟ ଦେବାକୁ ପଡ଼ିବନି, ସେ ଅଲରେଡ଼ି ଦେଇସାରିଛି। ବୟସ ସୀମା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବୟସ। ବୟସ ସୀମା ଯଦି ଦେଖିବା, 1/1/2024 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବ। ଦେନ୍ 5 ବର୍ଷ ରିଲାକ୍ସେସନ୍ ଅଛି। ଦେନ୍ ତାପରେ ଯଦି ଦେଖିବା, ଦେଖନ୍ତୁ, 28ରୁ 43 ବର୍ଷ ଗ୍ରୁପ୍ ଡି କର୍ମଚାରୀମାନଙ୍କ ବୟସ 1/1/2000 ସୁଦ୍ଧା 28 ବର୍ଷ ଏବଂ 43 ବର୍ଷରୁ ଅଧିକ ହୋଇନଥିବ। ପ୍ରାର୍ଥୀ ଉପରୋକ୍ତ ବୟସୀମା କୋହଳ ସୁବିଧା ଗୁଡ଼ିକ ମଧ୍ୟରୁ କେବଳ ଗୋଟିଏ ସୁବିଧା ପାଇପାରିବେ। ଦେନ୍ ଯଦି ଶିକ୍ଷାଗତ ଯୋଗ୍ୟତା ଦେଖିବା, କେବଳ ମେଟ୍ରିକ୍ ପାସ୍ ହେଇଥିବା ଦରକାର, ଆଉ କିଛି ଦରକାର ନାହିଁ। କେବଳ ମେଟ୍ରିକ୍ ପାସ୍ କିମ୍ବା ଦେଇଦେଇଛି ଅଲରେଡ଼ି, ମେଟ୍ରିକ୍ 10th pass ହେଇଥିବା ଦରକାର। ଯଦି ନାହିଁ, ପ୍ରାର୍ଥୀ ଓଡ଼ିଆରେ ଏକ ବିଷୟ ରୂପେ ହାଇସ୍କୁଲ ସାର୍ଟିଫିକେଟ୍ରେ ପରୀକ୍ଷା ଦେଇଥିବା ଦରକାର, ବାକି କିଛି ନାହିଁ। ଦେନ୍ ଯଦି ଗାଡ଼ି ଚାଳକ ଦେଖିବା, ଗାଡ଼ି ଚାଳନା ଯୋଗ୍ୟତା ଦେଖନ୍ତୁ, ମୁଁ ଦେଇଦେଉଛି ଏଠି, ଅଲରେଡ଼ି କହିଛି। ପ୍ରାର୍ଥୀମାନଙ୍କର ହାଲୁକା LMV, ଭାରିଯାନ HMV transport ଚାଳନାରେ ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନେ ହିଁ ଏଠି ଆପ୍ଲିକେବଲ୍ ହୋଇପାରିବେ। ଲାଇସେନ୍ସ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ମନେ ରଖନ୍ତୁ, ଲାଇସେନ୍ସ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତ ହୋଇଥିବା ଆବଶ୍ୟକ। ଦେନ୍ ତାପରେ ଏଠି ଦେଖନ୍ତୁ, ଏଇଟା ମୁଁ କହିଦେଉଛି, ରାଜ୍ୟ ଆରକ୍ଷୀ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀ ମନେକର ଯଦି ହୋମଗାର୍ଡ଼ ହେଇଥିବେ, ସେମାନଙ୍କର 5 ବର୍ଷ ବୟସ ସୀମା କାର୍ଯ୍ୟରତ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ, ତାଙ୍କର କାର୍ଯ୍ୟକାଳରେ ଯେକୌଣସି ଗୁରୁତର ବିଭାଗୀୟ ଦଣ୍ଡ ଭୋଗ ନଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ଏବଂ ଦେନ୍ ଭୋଗି ନଥିବେ ଏବଂ ଉତ୍ତମ ସେବାର ଅଧିକାରୀ ହୋଇଥିବେ, ତତ୍ ସମ୍ବନ୍ଧୀୟ ପ୍ରମାଣପତ୍ର ନିର୍ଦ୍ଦିଷ୍ଟ ଫର୍ମରେ ଦାଖଲ କରିବେ। ଦେନ୍ ଗୃହରକ୍ଷୀମାନେ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବାର ତାରିଖ ସୁଦ୍ଧା ଗୃହରକ୍ଷୀ ଭାବରେ ଅତି କମରେ 3 ବର୍ଷ ଯଦି ଥିବେ, ତାହେଲେ ସେମାନେ ଆପ୍ଲିକେବଲ୍ ହୋଇପାରିବେ। ଦେନ୍ ଏଠି ମହିଳାମାନେ ଆପ୍ଲିକେବଲ୍ ନୁହନ୍ତି। ଦେନ୍ ନିମ୍ନଲିଖିତ ସ୍ଥାନ ଦେଖନ୍ତୁ, ଯେତେବେଳେ ଏକ୍ଜାମକୁ ଦେଖିବା, ଏକ୍ଜାମ ଦେଖନ୍ତୁ କେଉଁଠି କେଉଁଠି ଏକ୍ଜାମ ହେବ। ଦେଖନ୍ତୁ, କହିଦେଉଛି, ଏକ୍ଜାମ ଜୋନାଲ ହେଉଛି କେନ୍ଦ୍ର ଉପ ଆରକ୍ଷୀ ମହାନିର୍ଦ୍ଦେଶକ କୋରାପୁଟ, କୋରାପୁଟରେ ଗୋଟେ, କୋରାପୁଟ ଜୟପୁରରେ ଗୋଟେ ହେବ, ଦେନ୍ ସମ୍ବଲପୁରରେ ହେବ, ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ, ଭୁବନେଶ୍ୱର କଟକରେ ହେବ। ଏତିକି ଜିନିଷରେ ଆପଣମାନେ ଏକ୍ଜାମ ଦେଇପାରିବେ।
ଦେନ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନଙ୍କର, ଦେନ୍ ତାପରେ ଦେଇଦେଇଛି ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ କହିଦେଉଛି, ବିଜ୍ଞାପିତ ହୋଇଥିବା ମୋଟ ପଦବୀର 7 ଗୁଣ ଯୋଗ୍ୟ ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷାରୁ ଚୟନ କରାଯିବ। ଦେଖନ୍ତୁ, ଯେତିକି ପୋଷ୍ଟ ବାହାରିଛି 7 ଗୁଣ ପିଲାକୁ ଏଠି ସିଲେକ୍ସନ୍ କରାଯିବ ବୋଲି ସେ ଡାଇରେକ୍ଟ କହିଦେଇଛି। ଦେନ୍ ତାପରେ ଲିଖିତ ପରୀକ୍ଷା ପରେ ଗାଡ଼ି ଚାଳନା ପରୀକ୍ଷା, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା, ଡାକ୍ତରୀ ପରୀକ୍ଷା ନିମ୍ନ କେନ୍ଦ୍ରରେ କରାଯିବ। ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ ଏତିକି ଜିନିଷରେ କରାଯିବ। ଯଦି ପରୀକ୍ଷାକୁ ଦେଖିବା, ଲିଖିତ ପରୀକ୍ଷା ହେଉଛି 50 ମାର୍କ ହେବ, 60 ମିନିଟ୍ ଦିଆଯିବ। ମନେ ରଖନ୍ତୁ, 50 ମାର୍କ ଏକ୍ଜାମ୍ ହେବ, 60 ମିନିଟ୍ ଦିଆଯିବ ସେମାନଙ୍କୁ ପରୀକ୍ଷା ପାଇଁ। 0.25 number minus marking ଅଛି। 1 ନମ୍ବର ପ୍ରତି ଭୁଲ, ଗୋଟେ କ୍ୱେଶ୍ଚିନ୍ ପାଇଁ 1 ନମ୍ବର ମିଳିବ ଏବଂ ପ୍ରତି ଭୁଲ ପାଇଁ ଉତ୍ତର 0.25 ନମ୍ବର ଦିଆଯିବ। ଦେନ୍ ଦେଖନ୍ତୁ, ପରୀକ୍ଷାରେ କୋଶ୍ଚିନ୍ କେମିତି କ'ଣ ଆସୁଛି। ଦେଖନ୍ତୁ, ଏଇଟା ଦେଇଦେଇଛି ଅଲରେଡ଼ି ପରୀକ୍ଷା କୋଶ୍ଚିନ୍। ଦେଖନ୍ତୁ, କହିଦେଉଛି, ନିମ୍ନଲିଖିତ ପରୀକ୍ଷା ପ୍ରଶ୍ନ ଗୁଡ଼ିକ ମଲ୍ଟି ଚଏସ୍ କୋଶ୍ଚିନ୍ ହେବ। ଦେନ୍ ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ CBT test ହେବ। ମନେ ରଖନ୍ତୁ, CBT test ହେବ ଏବଂ କୋଶ୍ଚିନ୍ କେମିତି ଆସିବ? ସାଧାରଣ ବେସିକ୍ ନଲେଜ୍, ଇଂରାଜୀ ଓଡ଼ିଆ, ଓଡ଼ିଆରୁ ଇଂରାଜୀ ଅନୁବାଦ, ଓଡ଼ିଆ ବ୍ୟାକରଣ, logic reasoning, basic arithmetic, math ମଧ୍ୟ ଆସିବ। ଦେନ୍ ଆସିବ road safety including road sign, basic knowledge of vehicle and maintain। Then ଆସିବ ପିଲେ ଗାଡ଼ି ଚାଳନା ଏବଂ ପରୀକ୍ଷା ହେଲା ପରେ ଗାଡ଼ି ଚାଳନା ପରୀକ୍ଷା ମଧ୍ୟ ସେମାନଙ୍କର ହେବ। ନିମ୍ନଲିଖିତ ପରୀକ୍ଷାରେ କୃତଜ୍ଞତା ହୋଇଥିବା ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ପ୍ରଥମେ ହାଲୁକା ଯାନ LMV ପରୀକ୍ଷା ଦେବେ। ଦେନ୍ LMV ଚାଳନା ପରୀକ୍ଷା କେବଳ ଯୋଗ୍ୟତା ପରୀକ୍ଷା ଅଟେ। ଯେଉଁମାନେ ପାସ୍ ହେବେ ଏକ୍ଜାମ୍ରେ, ସେମାନଙ୍କର ହିଁ LMV ପରୀକ୍ଷାଟା ହେବ। ଦେନ୍ HMV କିମ୍ବା ଟ୍ରାନ୍ସପୋର୍ଟ ଡ୍ରାଇଭିଂ ଲାଇସେନ୍ସ ତଥା ସେହି ଶ୍ରେଣୀର ଗାଡ଼ି ଚାଳନା ଦକ୍ଷତା ଥିବା ଦାବି ସମସ୍ତ ପ୍ରାର୍ଥୀ ଯେଉଁମାନେ HMV ଗାଡ଼ି ଚାଳନା କରିପାରିବେ, ଶ୍ରେଣୀର ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ପରୀକ୍ଷା ହେଲା ପରେ ଗାଡ଼ି ଚାଳନା ମଧ୍ୟ କରିବେ। ଦେଖନ୍ତୁ, ଯଦି ମେଡ଼ିକାଲ ଦେଖିବା, UR ପାଇଁ 168, 55 ଓଜନ, ଦେନ୍ 79 ସେମି, 84 ସେମି ସମ୍ପ୍ରସାରିତ ଛାତି। ଦେନ୍ SC ST ପାଇଁ 163, 50 କେଜି, 76 ସେମି ଆଉ ସମ୍ପ୍ରସାରିତ ହେଲେ 81 ସେମି ହେଉଛି ତା'ର ହାଇଟ୍ ୱେଟ୍। ଦେନ୍ ତାପରେ ଯଦି ଦେଖିବା ଶାରୀରିକ ଦକ୍ଷତା ପରୀକ୍ଷା, 1.6 କିଲୋମିଟର ଦୌଡ଼ କରିବ। 1.6 କିଲୋମିଟର 7 ମିନିଟ୍ରେ ରନିଂ କରିବାକୁ ପଡ଼ିବ। 1.6 କିଲୋମିଟରକୁ 7 ମିନିଟ୍ରେ କଭର କରିବାକୁ ପଡ଼ିବ। ଏତିକି ହେଉଛି ମେନ୍ ଉପାୟ। ଦେନ୍ ଲମ୍ବଡିଆଁ 3.66 ମିଟର ଲମ୍ବଡିଆଁ ତିନି ଥରରେ ସୁଯୋଗ ଦିଆଯିବ। ଦେନ୍ ତାପରେ ହେବ ଡାକ୍ତରୀ ପରୀକ୍ଷା। ଏତିକି ଜିନିଷ କରିଲା ପରେ ଗୋଟେ ପିଲା ସିଲେକ୍ସନ୍ ହେଇପାରିବେ। ଦେନ୍ NCC certificate ଥିଲେ ମଧ୍ୟ ଆପଣମାନେ ଦେଇପାରିବେ। ଦେନ୍ ଏତିକି ଜିନିଷ କଲା ପରେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଭିଡ଼ିଓଟି ଅଧିକ ମାତ୍ରାରେ ରିପ୍ଲାଏ ସେୟାର କରନ୍ତୁ, ଯେଉଁ ପିଲାମାନେ ଜାଣିପାରିନଥିବେ ସେମାନେ ଜାଣିପାରିବେ ଏବଂ ଆପ୍ଲାଏ କରିବେ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି ରହିଲୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।